ଜାହାଜ ଚଳାଇବା ବେଳେ ପାଇଲଟ ଖାଇଥିଲେ ଗଞ୍ଜେଇ। ଶହ ଶହ ଲୋକଙ୍କ ଜୀବନ ସହ ଖେଳୁଛି କି ଏୟାର ଇଣ୍ଡିଆ? ମଝି ଆକାଶରୁ ଅଳ୍ପକେ ବଞ୍ଚିଲେ 24 ଜଣ ଯାତ୍ରୀ। ଉଡ଼ାଣ ପୂର୍ବରୁ କାହିଁକି ପାଇଲଟଙ୍କୁ ଯାଞ୍ଚ କରୁନି ଏୟାର ଇଣ୍ଡିଆ? ହଜାର ହଜାର ଟଙ୍କାର ଟିକେଟ୍ କାଟି ଲୋକେ ଆକାଶ ମାର୍ଗରେ ଦୂରଦୂରାନ୍ତକୁ ଯାତ୍ରା କରୁଛନ୍ତି। ହେଲେ ଯାଉଥିବା ବିମାନ ଯଦି ଯାତ୍ରୀଙ୍କୁ ମଝି ଆକାଶରେ ଧୋକା ଦିଏ, ତେବେ କାହାକୁ କ'ଣ କୁହାଯିବ? ଲକ୍ଷ ଲକ୍ଷ ଟଙ୍କାର ଟିକେଟ୍ ବଦଳରେ ଲୋକଙ୍କୁ ମିଳୁଛି ଧୋକା। ମଝି ଆକାଶରୁ ହଠାତ୍ ଖସୁଛି ବିମାନ। ଗଞ୍ଜଡ଼ ପାଇଲଟ ଚଳାଉଛନ୍ତି ଜାହାଜ। ହଁ ଆଜ୍ଞା, ଏୟାର ଇଣ୍ଡିଆର ଏକ ବିମାନରେ ଘଟିଥିବା ଭୟଙ୍କର ଘଟଣାକୁ ନେଇ ଏକ ବଡ଼ ଏବଂ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଫୁକେଟରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 2379 ଆକାଶରେ ହଠାତ୍ ପ୍ରାୟ 300 ଫୁଟ୍ ତଳକୁ ଖସି ପଡ଼ିଥିବା ବେଳେ ଏଥିରେ 24 ଜଣ ଯାତ୍ରୀ ଓ କର୍ମଚାରୀ ଆହତ ହୋଇଥିଲେ। ଏହି ଘଟଣା ପରେ ବିମାନର ମୁଖ୍ୟ ପାଇଲଟଙ୍କର କରାଯାଉଥିବା ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲା। ପାଇଲଟ ଜଣକ ମାରିଜୁଆନା ଅର୍ଥାତ୍ ଗଞ୍ଜେଇ ସେବନ କରିଥିବା କଥା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଗତ ଅଗଷ୍ଟ 4 ତାରିଖରେ ଏୟାର ଇଣ୍ଡିଆର ଏୟାରବସ୍ A320 ଫୁକେଟରୁ 137 ଜଣ ଯାତ୍ରୀ ଏବଂ 8 ଜଣ କ୍ରୁ ମେମ୍ବରଙ୍କୁ ନେଇ ଦିଲ୍ଲୀ ଅଭିମୁଖେ ବାହାରିଥିଲା। ବିମାନଟି ଓଡ଼ିଶା ଆକାଶମାର୍ଗରେ ଯାଉଥିବା ସମୟରେ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା। ହଠାତ୍ ପତନ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଏହି ହଠାତ୍ ଜରୁରୀ ପରିସ୍ଥିତି ଏବଂ ହଲଚଲ ଯୋଗୁଁ ବିମାନରେ ଥିବା 20 ଜଣ ଯାତ୍ରୀ ଏବଂ 4 ଜଣ କ୍ୟାବିନ୍ କ୍ରୁ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ବଡ଼ ଧରଣର ବିମାନ ଦୁର୍ଘଟଣା ଏଡ଼ାଯାଇ ପାରିଥିବା ବେଳେ ବିମାନଟି ଶେଷରେ ଦିଲ୍ଲୀରେ ସୁରକ୍ଷିତ ଭାବେ ଅବତରଣ କରିଥିଲା। ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ ଡିଜିସିଏର ନିୟମାନୁଯାୟୀ ଉଭୟ ପାଇଲଟଙ୍କର ବାଧ୍ୟତାମୂଳକ ସାମରିକ ମେଡିକାଲ ଏବଂ ଆପ୍ଟିଟ୍ୟୁଡ୍ ପ୍ରଦାନ ସ୍କ୍ରିନ୍ କରାଯାଇଥିଲା। ପ୍ରାରମ୍ଭିକ ଯାଞ୍ଚରେ ସନ୍ଦେହଜନକ ଫଳାଫଳ ଆସିବା ପରେ ପାଇଲଟଙ୍କ ନମୁନାକୁ ଏକ ସ୍ୱତନ୍ତ୍ର ପରୀକ୍ଷାଗାରକୁ ପଠାଯାଇଥିଲା। ବର୍ତ୍ତମାନ ଆସିଥିବା ରିପୋର୍ଟରୁ ଜଣାପଡ଼ିଛି ଯେ ମୁଖ୍ୟ ପାଇଲଟ ଜଣକ ମାରିଜୁଆନା ସେବନ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଡିଜିସିଏ ଏବଂ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ତୁରନ୍ତ ଉଭୟ ପାଇଲଟଙ୍କୁ ଫ୍ଲାଇଂ ରୋଷ୍ଟରକୁ ବାହାର କରିଦେଇଛନ୍ତି। ଏହି ଗମ୍ଭୀର ଘଟଣାରେ ପରୀକ୍ଷା ଓ ତଦନ୍ତ ଭାର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ହାତକୁ ନେଇଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ଥିଲା କିମ୍ବା ପାଇଲଟଙ୍କ ଏଭଳି ଅବହେଳା ଯୋଗୁଁ ଏହା ଘଟିଲା, ସେ ନେଇ କଡ଼ା ତଦନ୍ତ ଜାରି ରହିଛି। ରିପୋର୍ଟ, କଳ୍ପା।